ସ୍କାନ୍ ଷ୍ଟିଲ୍ସର ଭକ୍ତିପୂତ ନିବେଦନ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବାହାରୁ ମଜବୁତ, ଭିତରୁ ଦମଦାର। ସ୍କାନ୍ ଷ୍ଟିଲ୍ସ। ସାରା ବିଶ୍ୱରେ ଚହଳ, ଶ୍ରୀକ୍ଷେତ୍ରେ ଲାଗିଛି ଗହଳ। କୋଟି ଓଡ଼ିଆଙ୍କ ସେ ମଉଡ଼ମଣି, ଝୁଲି ଝୁଲି ଆସୁଛନ୍ତି ଚକ୍ରପାଣି।
ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ।
ଇଏ ଏମିତି ଠାକୁର, ଯିଏ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ପାଇଁ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ।
ଆସୁଛନ୍ତି ଝୁଲି
ଇଏ ଏମିତିକା ଦିଅଁ, ଯାହାଙ୍କୁ ଦର୍ଶନ ମାତ୍ରକେ ଆଖିରେ ଆସେ ଭାବପ୍ରବଣତାର ଲୁହ। ଜାତକରୁ ସାହିତ୍ୟ, ଗଳ୍ପରୁ ଉପନ୍ୟାସ, ତାଙ୍କୁ ନେଇ ସବୁ ଚିତ୍ର ଓ ଚରିତ୍ର। ନୃତ୍ୟ ସଙ୍ଗୀତର ଝଙ୍କାର, ଚଳଚ୍ଚିତ୍ରରେ ମୁଖ୍ୟ ନାୟକ, ଦୃଶ୍ୟ ଓ ଦୃଶ୍ୟାନ୍ତରର ମହାନାୟକ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହିମା ଆଧାରିତ କଥା କବିତାକୁ ନେଇ ଓଡ଼ିଆ ସାହିତ୍ୟ ଓ ସଙ୍ଗୀତ ରୁଦ୍ଧିମନ୍ତ।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ସେ ଭଜନ ହେଉ ବା ଜଣାଣ ହେଉ ଅବା ଭକ୍ତିଗୀତ, ଜଗନ୍ନାଥଙ୍କୁ ନେଇ ଅର୍ପଣ କରାଯାଇଛି ଭକ୍ତି ଅର୍ଘ୍ୟ।
ଜଗତ କଳାନ୍ଧାରରେ ମତେ ମିଶେଇ ଦେ।
ଲୋକପ୍ରିୟ ଭକ୍ତିଗୀତ ଓଡ଼ିଆ ସିନେ ସଙ୍ଗୀତକୁ କରିଛି ସମୃଦ୍ଧ। ଓଡ଼ିଆ ଚଳଚ୍ଚିତ୍ରରେ ଚଳନ୍ତି ଠାକୁର ଜଗନ୍ନାଥଙ୍କୁ ନେଇ ଦୃଶ୍ୟାୟନ ହୋଇଛି ଅନେକ ଗୀତ।
ନମସ୍ତେ ପ୍ରଭୁ ଜଗନ୍ନାଥ।
ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କ କଥାବସ୍ତୁକୁ ନେଇ ଅନେକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି।
ଏ ରାଇ ଯେ କ୍ଷୀର ନୀର ମିଶାମିଶି ନାହିଁ।
କିଏ ଗୀତ ଗାଉଛି? ଏଇଆଡୁ ତ ଶୁଭୁଛି।
1955ରେ ପୌରାଣିକ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀଜଗନ୍ନାଥ, 1977ରେ ବନ୍ଧୁ ମହାନ୍ତି, 1983ରେ ଭକ୍ତ ସାଲବେଗଠୁ ଆରମ୍ଭ କରି ଏଯାବତ୍ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଜଗନ୍ନାଥଙ୍କ କାହାଣୀ ଓ ସଙ୍ଗୀତ ସ୍ଥାନ ପାଇଛି।
ଏଠି କାମ କରିବାକୁ ଗୋଟେ ସୁଆଙ୍ଗ ଲଗାଉଛି ଭାଇ।
କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର।
ସତ କହିବାକୁ ଗଲେ ସଙ୍ଗୀତ ଓ ସିନେମା ଶିଳ୍ପରେ ଭକ୍ତି ଓ ବ୍ୟବସାୟର ମହାମିଳନ ଘଟିଛି। ନିକଟରେ ମଧ୍ୟ ଜଗନ୍ନାଥଙ୍କୁ ନେଇ ନିର୍ମାଣ ହୋଇଛି ଦୁଇଟି ଚଳଚ୍ଚିତ୍ର, ଜଗନ୍ନାଥଙ୍କ ନବକଳେବର ଓ ଆଇଆମ୍ କାଳିଆ।
I am Kalia, ମୁଁ ପୁରୀ ଟୋକା। ମୋ ପୁରୀକୁ, ମୋ ଜଗାକୁ ଯିଏ ଆଡ଼ ନଜରରେ ଦେଖିବ, ମୁଁ ତାକୁ ଫାଡ଼ିଦେବି।
ଯାହାଙ୍କ କଥା କହୁଥିଲେ, ଗାଉଥିଲେ, ଭଜୁଥିଲେ ସରେନି, ଯାହାଙ୍କୁ ଦେଖୁଥିଲେ ଆଖିରେ ପଲକ ପଡ଼େନି, ସେ ଆଦି ଅନାଦି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ। ତାଙ୍କ ନିର୍ଦ୍ଦେଶ ବିନା ଚଳଚ୍ଚିତ୍ର ଓ ସଙ୍ଗୀତ ଶିଳ୍ପ ମଧ୍ୟ ଆଗକୁ ଯାଇପାରିବ ନାହିଁ। ସେ ଇଚ୍ଛାମୟ ଠାକୁର, ସେ ଆମ ଗରିମା, ଓଡ଼ିଆ ଜାତିର ପରିଚୟ। ଦେଶ ନିର୍ମାଣରେ ଉଲ୍ଲେଖନୀୟ ଯୋଗଦାନ, ରାଜ୍ୟ ପ୍ରଗତିରେ ବି ସ୍କାନ୍ ଷ୍ଟିଲ୍ସର ଅବଦାନ। ସୃଷ୍ଟି ଟିଏମ୍ଟି, ବାହାରୁ ମଜବୁତ, ଭିତରୁ ଦମଦାର। ସମ୍ଭାବନାରୁ ସମୃଦ୍ଧି ଯାଏଁ scan steels.
Business breaking.